ସାରା ରାଜ୍ୟରେ ସାର ସମସ୍ୟା ଦେଖାଦେଇଛି। ଚିନ୍ତାରେ ଚାଷୀ। ଚାଷୀମାନେ ୟୁରିଆ ସାର ଠିକ୍ ଭାବେ ପାଉନଥିବାରୁ ନଷ୍ଟ ହେଉଛି ଧାନ ଫସଲ। ମାଲକାନଗିରି ଜିଲ୍ଲାରେ ସାର ଅଭାବକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ସାରର ଅଭାବୀ ବିକ୍ରିକୁ ନେଇ ଶିଖପାଲି ଛକଠାରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ରାଜରାସ୍ତାରେ ଚାଷୀଙ୍କର ଆନ୍ଦୋଳନ ପାଇଁ ମାଲକାନଗିରି ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ସାର ସଙ୍କଟ। ଆଉ ଏଥିରୁ ଫାଇଦା ନେବା ପାଇଁ କିଛି ଅସାଧୁ ବ୍ୟବସାୟୀ ଏବେ ସକ୍ରିୟ ହୋଇଉଠିଛନ୍ତି। ପଟାସ ସାର ନାଁରେ ଚାଷୀଙ୍କୁ ବାଲିରେ ରଙ୍ଗ ଦେଇ ବିକ୍ରି କରାଯାଉଛି। ଫଳରେ ଠକାମିର ଶିକାର ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଅନେକ ଗରିବ ଆଦିବାସୀ ଚାଷୀ। ଅନ୍ୟପଟେ କୋଟପାଡ଼ ଅଞ୍ଚଳରେ ସାର ପାଇଁ ଲ୍ୟାମ୍ପସ୍ ଆଗରେ ଲାଇନ୍ ଲଗାଉଛନ୍ତି ଚାଷୀ। ଲ୍ୟାମ୍ପସରେ ୟୁରିଆ ସାର ନାହିଁ, ଏହି ସମୟରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। ନାଲି ରଙ୍ଗ ମିଶା ବାଲିକୁ ୟୁରିଆ ସାର କହି ବିକ୍ରି କରୁଛନ୍ତି, ଯାହାକୁ ନେଇ ଚାଷୀ ହତାଶ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, ଟିକେ ସୂଚନା ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ବାଲିକୁ ରଙ୍ଗ ଦେଇକରି ସାର ଆକାରରେ ବିକ୍ରି କରାଯାଉଛି, ଏ ଖବର ଆମେ ପ୍ରସାରଣ କରିସାରିଲେଣି, ଖବର ପ୍ରଶାସନ ନଜରକୁ ଆସି ସାରିଲାଣି। ଯେଉଁମାନେ ଏ କାର୍ଯ୍ୟରେ ସାମିଲ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ, ସେ ବାବଦରେ ପଦକ୍ଷେପ କ'ଣ ନିଆଯାଉଛି ଏବଂ ଚାଷୀଙ୍କର ସ୍ଥିତି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଚାଷୀଙ୍କର ସ୍ଥିତି ଗ୍ରାଉଣ୍ଡ ଜିରୋରେ ବହୁତ ଦୟନୀୟ ଅବସ୍ଥାରେ ରହିଛି ବୋଲି ଆମେ କହିପାରିବା। କାହିଁକିନା ସେମାନେ ଦୁଇ ଦୁଇଟି ଠକାମିର ବର୍ତ୍ତମାନ ଶିକାର ହେଉଛନ୍ତି ବୋଲି ଆମେ କହିପାରିବା। କାହିଁକିନା ଗୋଟିଏ ପଟେ ଆମେ ଯଦି ଦେଖିବା, ସେମାନେ ସାର ବର୍ତ୍ତମାନ ପାଉନାହାନ୍ତି, ଯେଉଁ ସାର ସେମାନେ କିଣୁଛନ୍ତି ତା ନକଲି ବୋଲି ଜଣାପଡ଼ୁଛି। ଅର୍ଥ କୋଉ ନା କୋଉଠି ନକଲି ସାର ପକାଇବା ଦ୍ୱାରା ତାଙ୍କ ଫସଲ ନଷ୍ଟ ହେଉଛି। ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ସେମାନେ ଟଙ୍କା ବାକି କରିକି ସାର କିଣୁଛନ୍ତି, ସେମାନଙ୍କର ତେଣୁ ତାଙ୍କର ଟଙ୍କା ମଧ୍ୟ ନଷ୍ଟ ହେଉଛି। ତେଣୁ ଦୁଇ ଦୁଇଟି କ୍ଷତି ବର୍ତ୍ତମାନ ଚାଷୀ ସହୁଛନ୍ତି। ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରତିକ୍ରିୟା ମିଳିନି, ଆଉ କିଛି ସମୟରେ ପ୍ରତିକ୍ରିୟା ବର୍ତ୍ତମାନ ମିଳିଯିବ। କିନ୍ତୁ ଆ ପୂର୍ବରୁ ଯେଉଁ ରହିଛନ୍ତି କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ, ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଇଛନ୍ତି। ତା ସହିତ ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ବର୍ତ୍ତମାନ ଆସନ୍ତାକାଲି ଏ ନେଇକରି କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ 6ଟି ବ୍ଲକର ଚାଷୀମାନେ ଘେରିବେ ବୋଲିକରି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ଭିଜୁଆଲ ଆମେ ନ୍ୟୁଜ୍ 7 ଦେଖିଲେ, ଅତି ସାଂଘାତିକ ଯେଉଁ ରହିଛି ଅଭିଯୋଗ ବୋଲି ଆମେ କହିପାରିବା। କାହିଁକିନା କୃଷକ ନେତାମାନେ ଯେଉଁମାନେ ରହିଥିଲେ ଏ ନେଇକରି ମଧ୍ୟ ପ୍ରତିକ୍ରିୟା ଦେଲେଣି। ସିଧାସଳଖ ରାଜ୍ୟ ବାହାରରେ ଯେଉଁମାନେ ସକ୍ରିୟ ରହିଛନ୍ତି ଏ ପ୍ରକାର ନକଲି ସାର ବ୍ୟବସାୟୀ, ଯାହାକୁ ମାଫିଆ ବୋଲି କୁହାଯାଉଛି, ବିଶେଷ କରି କୃଷକ ନେତାମାନେ କହୁଛନ୍ତି ରାଜ୍ୟ ବାହାର ଅର୍ଥାତ୍ ରାଜସ୍ଥାନ ପଟର ଯେଉଁମାନେ ରହିଛନ୍ତି, କିଛି ଏଇ ପ୍ରକାର ଯେଉଁ ରହିଛନ୍ତି, ଯେଉଁମାନେ ଦଲାଲ ଯେଉଁମାନେ ରହିଛନ୍ତି ବ୍ୟବସାୟୀ, ମୁନାଫାଖୋର ବ୍ୟବସାୟୀ, ସେମାନେ ହିଁ ଏ ପ୍ରକାର ମାଟି ଗୋଡ଼ି ଏପରିକି ଚୂନରେ ମଧ୍ୟ ରଙ୍ଗ ଦେଇକରି ନକଲି ସାର ସେମାନେ ଗ୍ରାମାଞ୍ଚଳର ଯେଉଁମାନେ ରହିଛନ୍ତି, ବିଶେଷ କରି ଗରିବ ଆଦିବାସୀ ଚାଷୀ, ସେମାନଙ୍କୁ ସେମାନେ ବିକ୍ରି କରୁଛନ୍ତି ଏବଂ ସେମାନେ ଟାର୍ଗେଟ କରୁଥିବା କଥା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ସମସ୍ୟା ଉଠିଲା କାହିଁକି? ଆମେ ଯାହା ଦେଖୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ସେମାନଙ୍କର ଧାନ ଫସଲ ପାଇଁ ୟୁରିଆ ସାର ପାଉନଥିବା ଅଭିଯୋଗ କରିଛନ୍ତି। ୟୁରିଆ ସହିତ ଅନ୍ୟ ସାରର ମଧ୍ୟ ଆବଶ୍ୟକତା ପଡୁଛି। ଯେହେତୁ ଲ୍ୟାମ୍ପ ଗୁଡ଼ିକରେ ଯେତିକି ଆବଶ୍ୟକ ସେତିକି ବର୍ତ୍ତମାନ ୟୁରିଆ ସାର ନାହିଁ ଏବଂ ଅନ୍ୟ ସାର ମଧ୍ୟ ନାହିଁ, ତେଣୁ ଚାଷୀ ବାଧ୍ୟ ହେଉଛନ୍ତି ଘରୋଇ କମ୍ପାନୀ ଅର୍ଥ ବାହାର ଦୋକାନରୁ ସାର କିଣିବା ପାଇଁ। ଏହି ସମୟରେ ଯେଉଁମାନେ ରହିଛନ୍ତି ଏ ପ୍ରକାର ମୁନାଫାଖୋର ଯେଉଁ ରହିଛନ୍ତି ଚାଷୀ, କ୍ଷମା କରିବେ, ଯେଉଁମାନେ ରହିଛନ୍ତି ବ୍ୟବସାୟୀ, ସେମାନେ ଚାଷୀଙ୍କୁ ଠକିବା ପାଇଁ ଏହି ପ୍ରକାର ରାଜ୍ୟ ବାହାରରୁ ନକଲି ସାର ଆଣିକରି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ନିଶ୍ଚିତ ଭାବରେ ଏହି ପ୍ରକାର ଯେଉଁ ରହିଛନ୍ତି ଠକାମିର ଶିକାର କୋରାପୁଟ ଜିଲ୍ଲାର ଯେଉଁ ରହିଛନ୍ତି କୋଟପାଡ଼ ବ୍ଲକର ଅନେକ ଚାଷୀ ଏହି ପ୍ରକାର ଠକାମିର ବର୍ତ୍ତମାନ ଶିକାର ହେଇଥିବାର ବର୍ତ୍ତମାନ ଅଭିଯୋଗ ବର୍ତ୍ତମାନ ଆସିଛି। ଅଭିଯୋଗ ଅନୁସାରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, ମୁଁ ଯାହା ବର୍ତ୍ତମାନ ଦେଖୁଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ସ୍ଥାନରେ ଏହି ପ୍ରକାର ସାର ସଙ୍କଟ ବର୍ତ୍ତମାନ ଲାଗି ରହିଛି। ସାରକୁ ନେଇକି କେତେବେଳେ ଲ୍ୟାମ୍ପରେ ତାଲା ପଡୁଛି ତ ଆଉ କେତେବେଳେ ରାସ୍ତାକୁ ଓହ୍ଲାଇକିରି ପ୍ରତିବାଦ କରୁଛନ୍ତି ବର୍ତ୍ତମାନ ଚାଷୀ।
ଏଇ ଏକା ସାଙ୍ଗରେ ପଦ୍ମନାଭ, ଏକା ସାଙ୍ଗରେ ଆମେ ଦେଖୁଛନ୍ତି, ଇଏ କେବଳ ଗୋଟିଏ ସ୍ଥାନର କଥା ନୁହେଁ, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଖାସ କରିକି ଚାଷୀ କୂଳ ବର୍ତ୍ତମାନ ଯେଉଁଭଳି ଭାବରେ ଚିନ୍ତା ରହିଛି, କାରଣ ଇଏ ଫସଲର ଯେଉଁ ଆମେ ଜାଣିଛନ୍ତି ଷ୍ଟେଜେସ୍ ରହିଥାଏ ଏବଂ ଖାସ କରିକି ଧାନ ଫସଲ ବେଶୀ ଭାବରେ ପ୍ରଭାବିତ ହେଉଛି ଏବଂ ଆମେ ଦେଖୁଥିଲେ କି ୟୁରିଆ ସାରକୁ ନେଇକରି ଗୋଟେ ସମସ୍ୟା ରହିଛି, ସାର ମିଳିପାରୁନାହିଁ।
ଅନ୍ୟପଟେ ନିଶ୍ଚିତ ଭାବରେ ଯେପରି ଭାବରେ ବଜାରରେ ନକଲି ସାର ମଧ୍ୟ ପ୍ରବେଶ।
ତେଣୁ ଇଏ ଯେଉଁ ଅଭାବୀ ବିକ୍ରି କଥା କୁହନ୍ତୁ, ସାର ମିଳିଲା ନାହିଁ କାହିଁକି, ତାର କଳାବଜାରୀ କାହିଁକି ହେଲା? ଆପଣ ଯେମିତି କହୁଥିଲେ କି କିଛି କାରଣ ଯୋଗୁଁ ବର୍ତ୍ତମାନ ବାହାର ରାଜ୍ୟର ବେପାରୀମାନେ ସକ୍ରିୟ ହୋଇଛନ୍ତି, ଯେଉଁମାନେ କି କେବଳ କଳାବଜାରୀ କରୁନାହାନ୍ତି, ତା ସହିତ ଚାଷୀଙ୍କୁ ଠକିବା ପାଇଁ ବି ମଧ୍ୟ ଆରମ୍ଭ କରିଛନ୍ତି। ଏ ପୁରା ଘଟଣା ବର୍ତ୍ତମାନ ଜଳ ଜଳ କରିକି ଦେଖାଯାଉଛି। ତେଣୁ କାର୍ଯ୍ୟାନୁଷ୍ଠାନ କେତେ ଜଲ୍ଦି ନିଆଯାଉଛି ବର୍ତ୍ତମାନ ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଚାଷୀଙ୍କୁ ସାର ଜଲ୍ଦି ମିଳିଯାଇପାରିବ, ଠିକ୍ ସାର ମିଳିବ, ଯେଉଁମାନେ ଚାଷୀଙ୍କୁ ନକଲି ସାର ବିକ୍ରି କରୁଛନ୍ତି ସେମାନଙ୍କୁ ଧରାଯିବ, ରାଜ୍ୟ ଭିତରେ ହୁଅନ୍ତୁ ବା ରାଜ୍ୟ ବାହାରେ ହୁଅନ୍ତୁ। ପଦ୍ମନାଭ।
ନିହାତି ଭାବରେ, କାହିଁକିନା ଏଇ ଯୋଉ ଆମେ ଯାହା ଦେଖୁଥିଲୁ ଏବଂ କୃଷକ ନେତାମାନେ ଯାହାକି ଆମକୁ ପ୍ରତିକ୍ରିୟା ଦେଇଛନ୍ତି କିଛି ସମୟ ପୂର୍ବରୁ, ସେମାନଙ୍କର କହିବା କଥା ହେଉଛି ପ୍ରତି ଏକର ପିଛା ଯୋଉ ଯେତେବେଳେ ଧାନ ଚାଷ କରାଯାଉଛି 2 ବସ୍ତା ସେମାନଙ୍କୁ ଦରକାର ପଡ଼ିଥାଏ ୟୁରିଆ ସାର, ତା ସହିତ ଅନ୍ୟ ଯୋଉ ରହିଛି ଗ୍ରୋମର ଠାରୁ ପଟାସ ମଧ୍ୟ ଆବଶ୍ୟକ ରଖିଥାଏ ପଡୁଛି। କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ଚାଷୀକୁ ଆଧାର କାର୍ଡ ଦେଖିକି 2 ବସ୍ତା ୟୁରିଆ ଏବଂ ଗୋଟିଏ ନାନୋ ୟୁରିଆ ନେବା ପାଇଁ ଦିଆଯାଉଛି, ଯାହାକି ସେମାନେ ଯେତିକି ଧାନ ଚାଷ କରିଛନ୍ତି ସେତିକି ପାଇଁ ପର୍ଯ୍ୟାପ୍ତ ନୁହେଁ। 10 ଏକର ଜଣେ ଯଦି କରିଥାଏ ଧାନ ଚାଷ, ଯଦି ଆମେ ଉଦାହରଣ ସ୍ୱରୂପ ନେବା, ତାହେଲେ ତାକୁ 20 ବସ୍ତା ୟୁରିଆ ସାରର ଆବଶ୍ୟକ ରହିଛି। କିନ୍ତୁ ଆଧାର କାର୍ଡ ଗୋଟିଏ ଦେଖି ଯେପରି ଭାବରେ 2 ବସ୍ତା ୟୁରିଆ ସାର ଦିଆଯାଉଛି, ତେଣୁ ଚାଷୀ ବର୍ତ୍ତମାନ ତାକୁ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆର ଫାଇଦା ନେଇକରି ହିଁ ଏହି ପ୍ରକାର ଯେଉଁମାନେ ରହିଛନ୍ତି କଳା ସାର ବ୍ୟବସାୟୀମାନେ, ସେମାନେ ଆର ଫାଇଦା ନେଉଛନ୍ତି। ଅନେକ ସମୟରେ ମଧ୍ୟ ଅଭିଯୋଗ ହେଉଛି ଏବଂ ଅନେକ ସ୍ଥାନରୁ ମଧ୍ୟ ଅଭିଯୋଗ ଆସିଛି ଯେ ଏଇ ଯେ ସାରର କୃତ୍ରିମ ତାକୁ ଅଭାବ ତାକୁ ଦର୍ଶାଯାଉଛି, ଅର୍ଥ କୋଉଠି ନା କୋଉଠି ସାର ସଙ୍କଟକୁ ସୃଷ୍ଟି କରାଯାଉଛି। ଧାନ ଚାଷ ପାଇଁ ଯେଉଁ ସାର ଗୁଡ଼ିକ ଆସୁଛି ତାକୁ ମକା ଚାଷ ପାଇଁ ଏବଂ ଯେଉଁ ରହିଛି ଅନ୍ୟ ଚାଷ ପାଇଁ ମଧ୍ୟ କୋଉଠି ନା କୋଉଠି ଡାଇଭର୍ଟ କରାଇ ଦିଆଯାଉଛି। କିନ୍ତୁ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଏ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ସାରର ମାନକୁ ପରୀକ୍ଷା କରୁନାହାନ୍ତି, କିଏ କୋଉଠୁ ସାର ଆଣିକି ବିକ୍ରି କରୁଛନ୍ତି ତାର ମଧ୍ୟ କୋଉଠି ନା କୋଉଠି ଯାଞ୍ଚ ହେଉନାହିଁ। ତେଣୁ ନକଲି ସାର ମାଫିଆ ମାନେ ପୁରା ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ।
ବିଲକୁଲ, ଏବଂ କାମରେ ବି ଯେଉଁମାନେ ଅବହେଳା କରୁଛନ୍ତି ପଦ୍ମନାଭ, ଯେଉଁ ବିଭାଗୀୟ ଅଧିକାରୀଙ୍କ କଥା ଆପଣ କହିଲେ, ଯେଉଁମାନେ କି ନିଜ କାମରେ ଅବହେଳା କରୁଛନ୍ତି, ଚାଷୀ ବା ଆମର ଯେଉଁ କହନ୍ତି ଭାତ ହାଣ୍ଡି ଯେଉଁ ଆମେ କହୁଛନ୍ତି, ଇଏ ଯଦି ରାଜ୍ୟରେ ଏମାନେ ଯଦି ଅସୁବିଧାରେ ରହିବେ ତାହେଲେ କ'ଣ ଅବସ୍ଥା ଆଗକୁ ଯାଇକି ଭୋଗିବା ପାଇଁ ପଡ଼ିବ ରାଜ୍ୟବାସୀଙ୍କୁ, ଇଏ ବଡ଼ ପ୍ରଶ୍ନବାଚୀ। ଏବଂ ଗ୍ରାସରୁଟ୍ ଲେଭେଲରେ ସବୁକିଛି ଠିକ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ତ ନିଆଯାଉଛି, ଟଙ୍କା ବି ଖର୍ଚ୍ଚ କରାଯାଉଛି, କିନ୍ତୁ ଯେଉଁମାନେ ଏଠି ଉତ୍ତରଦାୟୀ ସେମାନେ ଚୁପ୍ କାହିଁକି? ଏତେ ବଡ଼ ଗୋଟିଏ ଘଟଣା, ସାରର ଯେଉଁଭଳି ଭାବରେ ସ୍ଥିତି ରହିଛି ବା ଚାଷୀଙ୍କୁ ସାର ମିଳୁନାହିଁ, ଆଉ ଯାହା ବି ମିଳୁଛି ସିଏ ହେଉଛି ନକଲି ସାର, ଯାହାକି ବାଲି ଏବଂ ଚୂନ ଏବଂ ଅନ୍ୟାନ୍ୟ ଜିନିଷ ମିଶେଇକି ଚାଷୀଙ୍କୁ ଚଢ଼ା ରେଟ୍ରେ ବିକ୍ରି କରାଯାଉଛି। ଏସବୁର ଏତେ ଖୁଲାସା ହେଲା ପରେ ବି ଆମେ ଆଶା କରିବା ଅନ୍ତତଃ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଏ ବାବଦରେ ମୁହଁ ଖୋଲିବେ, ସମସ୍ୟା କ'ଣ ଜାଣିବେ, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ଏବଂ ଯେଉଁମାନେ କାମରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ବି ଯଥେଷ୍ଟ ଆବଶ୍ୟକତା ରହିଛି। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।